ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜେନେରାଲ ଷ୍ଟଡିଜ୍ ପେପର 1, ଯେଉଁଟାକି ଆପଣଙ୍କର UPSC conduct କରିଥାଏ ପ୍ରତିବର୍ଷ IAS, IPS, IFS exam ପାଇଁ। ତ ସେଥିରୁ କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା 2018 IAS ଏକ୍ଜାମ୍ର। ତ ଆପଣ ପୂର୍ବରୁ ଗୋଟେ ପାର୍ଟ ଆମେ ଦେଖିସାରିଛେ, ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ଏଇ ପାର୍ଟରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା video. First question, with reference to India's decision to levy an equalization tax of 6% on online advertisement service offered by non-resident entities, which of the following statement is are correct? ଦେଖନ୍ତୁ କ୍ୱେଶ୍ଚିନ୍ ମିନିଂ କ'ଣ ରହିଛି। Equalization tax of 6% on online advertisement services offered by non-resident entities. Non-resident entities ମାନେ ଯେଉଁମାନେ କି ଭାରତରେ ନୁହନ୍ତି, ଭାରତ ବାହାର ଫରେନ୍ କଣ୍ଟ୍ରିଜ୍ ବା ଯେଉଁ ଆପଣଙ୍କର ଇ କମର୍ସ କଣ୍ଟ୍ରିଜ୍ ରହିଛନ୍ତି, ଯେଉଁମାନେ କି ଅନଲାଇନ୍ରେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ବା ଯେଉଁ ଡିଜିଟାଲ ବିଜନେସ୍ କରୁଛନ୍ତି ଭାରତରେ, ଯେଉଁମାନେ କି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି କ୍ଷେତ୍ରରେ, ତ ତାଙ୍କ ଉପରେ ତାଙ୍କ ଯେଉଁ ଯେତିକି ପାର୍ ଲିମିଟ୍ ଇନକମ୍ ରହିଛି, ଭାରତ ଯେତିକି ସେ ଇନକମ୍ କରୁଛନ୍ତି ତାପରେ ତ ସେମାନେ ଟ୍ୟାକ୍ସ ଦେଉଛନ୍ତି। ଏ ଯେଉଁ ଇକ୍ୱାଲାଇଜେସନ୍ ଟ୍ୟାକ୍ସ ଗୋଟେ ରହିଛି ଡାଇରେକ୍ଟ ଟ୍ୟାକ୍ସ, ମନେକର ତାଙ୍କର ଗୋଟେ ରହିଛି 30,000 ସେମାନେ ବିଜନେସ୍ କରୁଛନ୍ତି per year per month income କରୁଛନ୍ତି, ତା ଉପରେ ଯଦି ସେମାନେ ଅଧିକ ଇନକମ୍ କଲେ ତା ଉପରେ ଆଉ ଗୋଟେ ଏକ୍ସଟ୍ରା ଇକ୍ୱାଲାଇଜେସନ୍ ଟ୍ୟାକ୍ସ ଲାଗିବ 6% ଅନଲାଇନ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି ଯେଉଁ ନନ୍ ରେସିଡେଣ୍ଟ ଏଣ୍ଟିଟିଜ୍ ରହିଛନ୍ତି ତାଙ୍କ ଉପରେ। ତ ସେଇ ଉପରେ ଇଏ ଷ୍ଟେଟମେଣ୍ଟ ଏଠି ପଚାରୁଛି ଯେ ଏମାନଙ୍କ ଭିତରୁ କେଉଁଟା ତା ସହିତ ସମ୍ପୃକ୍ତ ଅଟେ। ତ ଆପଣ ଷ୍ଟେଟମେଣ୍ଟ ଦେଖନ୍ତୁ କ'ଣ ରହିଛି। ତ ଏଠି ଦେଖନ୍ତୁ ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ରହିଛି, it is introduced as part of the Income Tax Act that offers advertisement service in India. ଏଇଟା କହୁଛି ଯେ ଯେଉଁ ଇନକମ୍ ଟ୍ୟାକ୍ସ ଆକ୍ଟ ଯେଉଁ ରହିଛି ତା ଅଧିନିୟମ ରହିଛି ତାର ଅଣ୍ଡରରେ ଗୋଟେ ଆସୁଛି ଆଡ଼ଭର୍ଟାଇଜମେଣ୍ଟ ସର୍ଭିସ୍ ପ୍ରୋଭାଇଡ଼ ଯିଏ କରୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଲାଗୁ କରାଯାଇଛି। ସେକେଣ୍ଡ ଷ୍ଟେଟମେଣ୍ଟ କହୁଛି non resident entities that offer advertisement service in Indian can claim a tax credit in their home country under the double taxation avoidance agreement. ମାନେ ଡବଲ ଟ୍ୟାକ୍ସେସନ୍ ଆପଣଙ୍କ ଲାଗୁଛି, ଗୋଟେ ତାଙ୍କର ପାର୍ ଲିମିଟ୍ ଭିତରେ ଯଦି ସେମାନେ ଇନକମ୍ କରୁଛନ୍ତି ତାପରେ ଟ୍ୟାକ୍ସ ଲାଗୁଛି, ଦେନ୍ ତା ଉପରକୁ ଯଦି କ୍ରସ୍ କରୁଛନ୍ତି, ଥ୍ରେସହୋଲ୍ଡ କ୍ରସ୍ କରୁଛନ୍ତି ତାପରେ ମଧ୍ୟ ଟ୍ୟାକ୍ସ ଲାଗୁଛି। ତ ସେମାନେ କ'ଣ କରୁଛନ୍ତି, କ୍ଲେମ୍ କରିବାକୁ ଚାହୁଁଛନ୍ତି ତାଙ୍କର ଟ୍ୟାକ୍ସ କ୍ରେଡିଟ୍। ମନେ କରନ୍ତୁ ଆପଣଙ୍କ ଯେଉଁ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ ଯେଉଁ କରନ୍ତି, ମନେ କରନ୍ତୁ ଆପଣ ଟ୍ୟାକ୍ସ ଯଦି ଠିକ୍ ଟାଇମ୍ରେ ପେମେଣ୍ଟ କରୁଛନ୍ତି ବା ଆପଣଙ୍କର ରୁଲ୍ ରହିଛି, ଯେଉଁମାନେ ଟ୍ୟାକ୍ସ ପେମେଣ୍ଟ କରୁଥିବେ ସେମାନେ ଜାଣିଥିବେ ସେଠି କ'ଣ ହୋଇଥାଏ ନା ଟ୍ୟାକ୍ସ ରିଟର୍ନ ମଧ୍ୟ, ମନେ କରନ୍ତୁ ଆପଣ ପେଟ୍ରୋଲ ପମ୍ପରେ ଯାଇ ପେଟ୍ରୋଲ ପକାଇଲେ ତ ଆପଣଙ୍କ ଟ୍ୟାକ୍ସ ପେମେଣ୍ଟଟା ଆପଣଙ୍କର ମନେ କରନ୍ତୁ 2000 3000 ଯାହା ବି ଟ୍ୟାକ୍ସ ଥିବ ଆପଣ ସେଇଟା ରିଟର୍ନ କ୍ରେଡ଼ିଟ୍ ହେଇଯିବ ଆପଣଙ୍କ ଆକାଉଣ୍ଟକୁ। ସେଇ ଅନୁସାରେ ସେଇ ରୁଲ୍ ଅନୁସାରେ ସେମାନେ ଚାହୁଁଛନ୍ତି। ତ କେଉଁ ଷ୍ଟେଟମେଣ୍ଟ ଆପଣଙ୍କ କରେକ୍ଟ ଅଛି? ତ ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, neither 1 nor 2। ଦୁଇଟା ଷ୍ଟେଟମେଣ୍ଟ ଆପଣଙ୍କର ରିଗାର୍ଡ଼ିଂ ଯେଉଁ ରହିଛି equalization tax of 6% online advertisement service ଉପରେ କୌଣସି ଷ୍ଟେଟମେଣ୍ଟ ଆପଣଙ୍କର ଠିକ୍ ନାହିଁ। ଏନି ଡାଉଟ୍ ରହୁଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ କ'ଣ ଡାଉଟ୍ ଆପଣଙ୍କର ରହୁଛି, ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ମଧ୍ୟ ସଲ୍ୟୁସନ୍ ତାର ବୁଝିବାକୁ ଚେଷ୍ଟା କରିବି। ଇକ୍ୱାଲାଇଜେସନ୍ ଲେଭି ଟ୍ୟାକ୍ସ ଏଇଟା ହେଉଛି ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସ ବା ପ୍ରତ୍ୟକ୍ଷ କର। ଏଇଟା ଆପଣଙ୍କର କାହା ଉପରେ ଲାଗିଥାଏ? ସେଇମାନଙ୍କ ଉପରେ ଯେଉଁମାନେ କି ଇଣ୍ଡିଆନ୍ ହେଇନଥାନ୍ତି, ମାନେ ସେଇ ଦେଶର ହେଇନଥାନ୍ତି, ମାନେ ଫରେନ୍ ଏଣ୍ଟିଟି ବା ଆପଣଙ୍କର ହେଇଥାନ୍ତି ନନ୍ ରେସିଡେଣ୍ଟ ଏଣ୍ଟିଟିଜ୍, ସେମାନେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରିଥାନ୍ତି ତାଙ୍କରି ଉପରେ ଏଇଟା ଲାଗିଥାଏ। ଏଇ ଯେଉଁ ଇକ୍ୱାଲାଇଜେସନ୍ ଟ୍ୟାକ୍ସ ଆପଣଙ୍କର 6% ଲାଗୁଛି ଇଣ୍ଡିଆନ୍ ଯେଉଁ ଫରେନ୍ ଏଣ୍ଟିଟିଜ୍ ମାନେ ରହିଛନ୍ତି ଭାରତରେ ଲାଗିଲା, ଏଇଟା 2016ରୁ ଆରମ୍ଭ ହୋଇଛି। ଏଇଟା ମନେ ରଖନ୍ତୁ। ଇ କମର୍ସ କମ୍ପାନିଜ୍ ଉପରେ, ତା ସହିତ ଆପଣ ଆଡ଼ଭର୍ଟାଇଜିଂ କମ୍ପାନୀ ଯେଉଁ ରହିଛନ୍ତି ଫରେନ୍ର ତାଙ୍କ ଉପରେ ଏଇଟା ଲାଗୁଛି। Now second question, consider the following statement. Statement କୁ consider କରନ୍ତୁ କୋଉଟା ହେବ right answer. First statement କହୁଛି Fiscal Responsibility and Budget Management FRBM Review Committee report has recommended a debt to GDP ratio of 60% for the general combined government by 2023, comprising 40% for the central government and 20% for the state government. Then second statement, the central government has domestic liabilities of 21% of GDP as compared to that of 49% of GDP of the state government. Then third statement, as per the Constitution of India, it is mandatory for a state to take the central government's consent for raising any loan if the farmer owes any outstanding liabilities to the latter. ତ ଏଠି ଫର୍ଷ୍ଟ ଷ୍ଟେଟମେଣ୍ଟ କହୁଛି ଯେଉଁ Fiscal Responsibility and Budget Management Review Committee ରହିଛି ସେ ଗୋଟେ ରିପୋର୍ଟ କରିଛି, ରେକମେଣ୍ଡ କରିଛି ଯେ ଆପଣ ଜିଡିପିର ରେସିଓ ରହୁଛି 60% of 20% state ଆଉ ସେଣ୍ଟ୍ରାଲ ପାଇଁ। ତ ଏଥିରେ ଲିଆବିଲିଟିଜ୍ ଯେଉଁ ରହୁଛି, ଲିଆବିଲିଟି ମାନେ ଯିଏ ଲୋନ୍ ନେଇକି ତାକୁ ରିଫଣ୍ଡ କରୁନି ବା ରିଟର୍ନ କରୁନି, ତାପରେ ଯେଉଁ ଲିଆବିଲିଟିଜ୍ ରହିଛି ତ ସେଇଟା ଆପଣଙ୍କର 60% ଯେଉଁ 40% ଆଣ୍ଡ 20% ରହିବା ଦରକାର ଜିଡିପିର ଡେପ୍ଟ ଯେଉଁ ରହୁଛି। ଦେନ୍ ଆପଣଙ୍କ ସେକେଣ୍ଡ ଷ୍ଟେଟମେଣ୍ଟ କହୁଛି central government has domestic liabilities 21% of GDP as compared to that of 49% of GDP of the state government. ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହୁଛି 49% ଜିଡିପିର, ଯେଉଁଟାକି ଏଇଟା ଆପଣଙ୍କ ରଙ୍ଗ ଅଛି, ପ୍ରକୃତରେ ଭୁଲ ଅଛି ସେକେଣ୍ଡ ଷ୍ଟେଟମେଣ୍ଟ। ଥର୍ଡ ଷ୍ଟେଟମେଣ୍ଟ କହୁଛି as per the Constitution of India, ଭାରତର ସମ୍ବିଧାନ ଅନୁସାରେ it is mandatory for state to take the central government's consent for raising any loan if the former owes any outstanding liabilities to the latter. ମନେ କରନ୍ତୁ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କିଏ ଲୋନ୍ ନେଇଛି, ତାର ଲିଆବିଲିଟିଜ୍ ରହିଛି ବା ସେ ରିଟର୍ନ କରିନି, ତ ସିଏ କ'ଣ କରିବେ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥରୁ ମାନେ ପରମିସନ୍ ନେବା, କନସେଣ୍ଟ ନେବା ଦରକାର ଯେ ଏ ଲୋକକୁ ଦେଲେ ହେବ କି ନାହିଁ। ଆଉ ପରସେଣ୍ଟେଜ ଯେଉଁ ଆପଣଙ୍କର ରହିଛି ଲୋନ୍ ଦେବା, raising loan, any loan ଯେଉଁ ଆପଣଙ୍କର ରହିଛି ମାନେ ଭ୍ୟାଲ୍ୟୁ ରହିଛି, ମନେ କରନ୍ତୁ 20,000 ରହିଛି, ତାକୁ 50,000 କରିବା ପୂର୍ବରୁ କନସେଣ୍ଟ ନେବା ଦରକାର।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ବ୍ୟକ୍ତିକୁ ଯଦି ଦେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁ କନସେଣ୍ଟ ନେବା ଦରକାର। ତ ଏଠି କହୁଛି ସେଇଟା। ତ ଏଠି ଆପଣଙ୍କ ଯେଉଁ ରହିଛି ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେବ ଆପଣଙ୍କର option C, 1 and 3 only। ଦୁଇଟା ଷ୍ଟେଟମେଣ୍ଟ ଆପଣଙ୍କର ରହୁଛି କରେକ୍ଟ। ଆପଣମାନେ ଯଦି ଭାବୁଛନ୍ତି ଆଉ କ'ଣ ରାଇଟ୍ ଆନ୍ସର୍ ହେବ, ଆପଣ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। Second question, third question, first question କ'ଣ ରାଇଟ୍ ଆନ୍ସର୍ ଆପଣ କମେଣ୍ଟ କରି କହିପାରିବେ। ଯଦି ବି ବୁଝିପାରୁନାହାନ୍ତି ବା ଆପଣଙ୍କ ଅନ୍ୟ କିଛି ୱେ ଅଛି ବୁଝେଇବାରେ, ତ ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରି କହିପାରିବେ। ଆପଣଙ୍କ ସମସ୍ତଙ୍କର ଭ୍ୟୁକୁ ମୁଁ ଏଠି welcome କରିବାକୁ ରେଡ଼ି ହେଇକି ଅଛି। ଥର୍ଡ଼ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Consider the following statement. ଷ୍ଟେଟମେଣ୍ଟକୁ consider କରିବାର ଅଛି। ଫର୍ଷ୍ଟ ଷ୍ଟେଟମେଣ୍ଟ ଦେଖନ୍ତୁ କ'ଣ ରହିଛି। The quantity of imported edible oil is more than the domestic production of edible oil in the last 5 year. ଶେଷ 5 ବର୍ଷରେ ଯେଉଁ କ୍ୱାଣ୍ଟିଟି ରହିଛି ଇମ୍ପୋର୍ଟେଡ୍ ଏଡିବଲ୍ ଅଏଲ୍, ଖାଦ୍ୟ ତେଲ ଯେଉଁ ଇମ୍ପୋର୍ଟ କରାଯାଉଛି, ଆମଦାନୀ କରାଯାଉଛି, ତାର ଯେତେ କ୍ୱାଣ୍ଟିଟି ରହିଛି ସବୁଠୁ ଅଧିକ ହେଉଛି ଯେତିକି ଆମର ପ୍ରଡକ୍ସନ୍ ହେଉଛି ପଛ 5 ବର୍ଷରେ। ସେକେଣ୍ଡ ଷ୍ଟେଟମେଣ୍ଟ କହୁଛି, the government doesn't impose any custom duty on all the imported edible oil as special case. ମାନେ ଯେହେତୁ ଖାଦ୍ୟ ତେଲ ଯେଉଁ ଆମର ଆମଦାନୀ ହେଇକି ଆସୁଛି, ତାପରେ କୌଣସି ସୀମା ଶୁଳ୍କ ବି ଲଗାଉନି ଗଭର୍ଣ୍ଣମେଣ୍ଟ, ଇମ୍ପୋଜ୍ କରୁନି ଗୋଟେ ସ୍ପେଶାଲ କେସ୍ ଭାବରେ, ତାପରେ କୌଣସି ଇମ୍ପୋଜ୍ କରୁନି ସୀମା ଶୁଳ୍କ, କଷ୍ଟମ୍ ଡ୍ୟୁଟି। ତ ଦେଖନ୍ତୁ ଏଠି କ'ଣ ହେବ right answer? Option A, B, C, D, କୋଉଟା ହେବ ରାଇଟ୍ ଆନ୍ସର୍? ଆପଣମାନେ ପଜ୍ ବି କରିଦେବେ ଭିଡ଼ିଓ ପଜ୍ କରି କ୍ୱେଶ୍ଚିନ୍ ଭଲସେ ଦେଖିବେ, ତାପରେ ଆନ୍ସର୍ କ'ଣ ଚିନ୍ତା ବି କରିପାରିବେ। ରାଇଟ୍ ଆନ୍ସର୍ ହେଉଛି ଥର୍ଡ଼ କ୍ୱେଶ୍ଚିନ୍ର option A, one only. Statement one ଆପଣଙ୍କର ରାଇଟ୍ ଆନ୍ସର୍ ହେବ କେବଳ one statement. First statement, the quantity of imported edible oil is more than the domestic production of edible oil in the last 5 year. ଶେଷ 5 ବର୍ଷରେ ଯେଉଁ ଆମର ଇମ୍ପୋର୍ଟ କରାଯାଏ, ଆମଦାନୀ କରାଯାଉଛି ଯେଉଁ ଖାଦ୍ୟ ତେଲ, ତାର ଯେତିକି କ୍ୱାଣ୍ଟିଟି ରହିଛି ଆଉ ଯେତିକି ପ୍ରଡକ୍ସନ୍ କରାଯାଉଛି ତାଠୁ ଅଧିକ। Fourth number question, he wrote biographies of Mazzini, Garibaldi, Shivaji and Sri Krishna, stayed in America for some time and was also elected to the Central Assembly. He was dash. ତାଙ୍କ ନାଁ କ'ଣ ଅଟେ? ସେ ଲେଖିଛନ୍ତି, ବାୟୋଗ୍ରାଫିଜ୍ କରିଛନ୍ତି, ଲେଖିଛନ୍ତି ମାଜିନିଙ୍କର, then Garibaldi, Shivaji and Shrikrishna, then stayed America for some time, ଆମେରିକାରେ କିଛି ଦିନ ମଧ୍ୟ ରହିଛନ୍ତି, ଦେନ୍ ସିଏ ମଧ୍ୟ ଇଲେକ୍ଟେଡ୍ ହେଇଛନ୍ତି ସେଣ୍ଟ୍ରାଲ ଆସେମ୍ବଲିକୁ। ତ ସେ କିଏ ଅଟନ୍ତି? ମାନେ ଫେମସ୍ ପର୍ସନାଲିଟି ଯେଉଁ ଆପଣଙ୍କର ମୁଁ ଭିଡ଼ିଓ କରୁଛି, ସେଥିରୁ ମଧ୍ୟ ଆପଣଙ୍କର IAS ଏକ୍ଜାମ୍ର କ୍ୱେଶ୍ଚିନ୍ ଆସୁଛି। କିନ୍ତୁ ଏଥିରେ କ'ଣ ନା ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଏଠି ପଚାରି ଦେଉଛି। ମୁଁ ମଧ୍ୟ ଆପଣଙ୍କ କ୍ୱେଶ୍ଚିନ୍ ସାଙ୍ଗରେ ଡିଟେଲ୍ସ କହୁଛି, ସେ କ'ଣ କରିଥିଲେ, କେବେ କ'ଣ ଆୱାର୍ଡ଼ ପାଇଥିଲେ। ତ ସେଥିରୁ ଯଦି ଆପଣଙ୍କର କିଛି ବି ଗୋଟେ ଦୁଇଟା ଲାଇନ୍ ମନେ ରହିଥିବ, ତ ଆପଣଙ୍କ କ୍ୱେଶ୍ଚିନ୍ ଆସିଗଲେ ଆପଣ ଇଜିଲି ଆନ୍ସର୍ ଦେଇପାରିବେ। ତ ଫୋର୍ଥ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଲାଲା ଲାଜପତ ରାୟ। ଲାଲା ଲାଜପତ ରାୟ ଯିଏ ଆମେରିକାରେ କିଛି ଦିନ ମଧ୍ୟ ରହିଥିଲେ, ଦେନ୍ ସେ ଯେଉଁ ବାୟୋଗ୍ରାଫିଜ୍ ରହିଛି ମାଜିନି, ଗାରିବାଲ୍ଡି, ଦେନ୍ ଶିବାଜୀ, ଶ୍ରୀକୃଷ୍ଣଙ୍କର ମଧ୍ୟ ଲେଖିଛନ୍ତି। ତା ସହିତ ସେ ସେଣ୍ଟ୍ରାଲ ଆସେମ୍ବଲିକୁ ମଧ୍ୟ ଇଲେକ୍ଟେଡ୍ ହେଇଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି ଫୋର୍ଥ ନମ୍ବର କ୍ୱେଶ୍ଚିନ୍ର। Fifth number question, consider the following statement. Statement consider କରନ୍ତୁ। ଫର୍ଷ୍ଟ ଷ୍ଟେଟମେଣ୍ଟ ରହିଛି, Aadhaar card can be used as a proof of citizenship or domicile. ଆପଣ ଆଧାର କାର୍ଡ଼କୁ ପ୍ରମାଣ ଭାବରେ ୟୁଜ୍ କରିପାରିବେ, ସିଟିଜେନ୍ ନାଗରିକତ୍ୱର ପ୍ରମାଣ ଭାବରେ ୟୁଜ୍ କରାଯାଇପାରିବ। ଦେନ୍ ଡୋମିସାଇଲ୍ ମାନେ ମନେ କରନ୍ତୁ ମୁଁ ଭୁବନେଶ୍ୱର ରହୁଛି, ଭୁବନେଶ୍ୱରରେ ମୁଁ ବାସିନ୍ଦା ବା ବାସସ୍ଥାନ ମୋର ବୋଲି ମୁଁ ଆଧାର କାର୍ଡ଼ ପ୍ରୁଫ୍ ଦେଖାଇପାରିବି। ମୁଁ ଦେଖନ୍ତୁ ମୋର ଆଧାର କାର୍ଡ଼, ମୁଁ ଭୁବନେଶ୍ୱର ରହୁଛି। ଦେନ୍ ଆପଣଙ୍କର ମୁଁ ନାଗରିକ ଅଛି, ଭାରତର ନାଗରିକ ଅଛି, ତ ସେଥିପାଇଁ ମଧ୍ୟ ମୁଁ ଦେଖାଇପାରିବି ଆଧାର କାର୍ଡ଼ ତାକୁ ପ୍ରୁଫ୍ ଭାବରେ। ସେକେଣ୍ଡ ଷ୍ଟେଟମେଣ୍ଟ କହୁଛି, once issued Aadhaar number can't be deactivated or omitted by the issuing authority. ଯଦି କୌଣସି ଅଥରିଟି ଆଧାର କାର୍ଡ଼ ଇସ୍ୟୁ କରିଦେଲେ ମୋ ନାଁରେ ଯେ ମୁଁ ଭୁବନେଶ୍ୱର ରହୁଛି, ମୁଁ ନାଗରିକ ଅଟେ, ତ ଏଠି ଆପଣଙ୍କର ସେଇଟା ଥରେ ବାହାରିଗଲା ପରେ, ଇସ୍ୟୁ ହେଇଗଲା ପରେ ତାକୁ ନିଷ୍କ୍ରିୟ କରାଯାଇପାରିବ ନାହିଁ କିମ୍ବା ତାକୁ ଓମିଟେଡ୍ ବି କରାଯାଇପାରିବ ନାହିଁ ଯେ ନାହିଁ ଥିଲା ବୋଲି ଆପଣଙ୍କ ନାଁରେ। ସେକେଣ୍ଡ ଷ୍ଟେଟମେଣ୍ଟ କହୁଛି। ତ କେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍? ତ ଏଠି ଆପଣ ଚିନ୍ତା କରନ୍ତୁ କେଉଁଟା ରାଇଟ୍ ଆନ୍ସର୍ ହେବ। ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ଦୁଇଟା ବିବୃତ୍ତି ବା ବକ୍ତବ୍ୟ ଦେଖାଇଛି ଷ୍ଟେଟମେଣ୍ଟ ଦୁଇଟା, କେଉଁଟା ରାଇଟ୍ ଆନ୍ସର୍ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, neither one nor two. ମାନେ ଦୁଇଟା ଷ୍ଟେଟମେଣ୍ଟ ଆପଣଙ୍କର ଠିକ୍ ନାହିଁ। ଆପଣ ନିଜେ ଚିନ୍ତା କରନ୍ତୁ କ'ଣ ପାଇଁ ଆଧାର ୟୁଜ୍ କରାଯାଉଛି, କ'ଣ ତାର ରହିଛି ରୁଲ୍ ରେଗୁଲେସନ୍, ଆପଣ ସମସ୍ତେ ଜାଣିଛନ୍ତି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, neither one nor two. Six number question, which of the following has of shrunk immensely, dried up in the recent past due to human activities? ଲୋକମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ଏମାନଙ୍କ ଭିତରୁ କିଏ ମାନେ ଶୁଖି ଶୁଖି ଯାଉଛି, ସଂକୁଚିତ ହେଇଯାଉଛି ଲୋକମାନଙ୍କ କାର୍ଯ୍ୟକ୍ରମ ମାନେ ନିକଟ ଅତୀତରେ, ଏଇ ଆମେ ରିସେଣ୍ଟ ଦେଖିବା ଯଦି। ତ ସିକ୍ସ ନମ୍ବର କ୍ୱେଶ୍ଚନ୍ ଅପସନ୍ ଦେଖନ୍ତୁ ରହିଛି Aral Sea, Black Sea, Lake Baikal. ତ ଏମାନଙ୍କ ଭିତରୁ କିଏ ଆପଣ ଯେଉଁ ନିକଟ ଅତୀତରେ ମାନେ ଶୁଖି ଶୁଖି ଯାଉ, ସଂକୁଚିତ ହେଇଯାଉଛି ଲୋକମାନଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଆପଣ ଯେମିତି ଅଳିଆ ଆବର୍ଜନା ପକାଇବା, ଯାହା ବି କରିବା, ଲୋକମାନଙ୍କ ବିଭିନ୍ନ ଆକ୍ଟିଭିଟିଜ୍ ଯୋଗୁଁ ହିଁ ସେ ଏମିତି ଅବସ୍ଥାକୁ ପଳେଇଲାଣି, ଶୁଖି ଆସୁଛି, ଦେନ୍ ଆପଣଙ୍କର ସଂକୁଚିତ ମଧ୍ୟ ହେଇଯାଉଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? Six number question right answer ହେଉଛି ଆପଣଙ୍କର option A, only one. Only one କିଏ ଅଛି? ଆରଲ୍ ସି। ଆରଲ୍ ସି ଯିଏକି ଲୋକମାନଙ୍କ ବିଭିନ୍ନ ଆକ୍ଟିଭିଟିଜ୍ ଯୋଗୁଁ ରିସେଣ୍ଟ ପାଷ୍ଟରେ କ'ଣ ହେଉଛି ନା ଶ୍ରୁଙ୍କ ହେଇଯାଉଛି, ସଂକୁଚିତ ହେଇଯାଉଛି ଏବଂ ଡ୍ରାଇଡ୍ ଅପ୍, ଶୁଖି ମଧ୍ୟ ଗଲାଣି। ଆରଲ୍ ସି ମାନେ ଏଇଟା ଗୋଟେ ହେଉଛି ଆପଣଙ୍କର ଗୋଟେ ଲେକ୍, ହ୍ରଦ ଏଇଟା। ତ ଏଇଟା କାହା କାହା ଭିତରେ ଅବସ୍ଥିତ ଅଟେ? ଏଇଟା ହେଉଛି କାଜାକସ୍ତାନ, ଉଜବେକିସ୍ତାନ ମଧ୍ୟରେ ଅବସ୍ଥିତ ଅଟେ। ତ ଇଏ ଆପଣଙ୍କର ଲୋକମାନଙ୍କ ବିଭିନ୍ନ କାର୍ଯ୍ୟକଳାପ ଯୋଗୁଁ ଏଇଟା ଲେକ୍ ଯେହେତୁ ଅଟେ, ଏଇଟା ଶୁଖି ଶୁଖି ଗଲା ଭଳିଆ ମାନେ ସଂକୁଚିତ ହେଇଯାଉଛି, ବେଳେବେଳେ ଛୋଟ ହେଇଯାଉଛି। Now seventh number question, rule of law index is released by which of the following? ଏମାନଙ୍କ ଭିତରୁ କାହା ମାନେ କିଏ ରୁଲ୍ ଅଫ୍ ଲ, ଯେଉଁ କାନୁନର ନିୟମ ବା ଆଇନର ନିୟମ ଯେଉଁ ରହିଛି, ଏଟାକୁ କିଏ ରିଲିଜ୍ କରୁଛି? ତ ତ ଦେଖନ୍ତୁ, ଅପସନ୍ ଆପଣଙ୍କର ଦେଇଛି Amnesty International, International Court of Justice ICJ, then the Office of UN Commissioner for Human Rights, option D World Justice Project। ତ କିଏ ବାହାର କରୁଛି ଏମାନଙ୍କ ଭିତରୁ ରୁଲ୍ ଅଫ୍ ଲ ଇଣ୍ଡେକ୍ସ? କାହା ଦ୍ୱାରା ଏଇଟା ରିଲିଜ୍ କରାଯାଉଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି question number 7 option D, World Justice Project। ଇଏ ଆପଣଙ୍କର ଏଇ ଯେଉଁ ରୁଲ୍ ଅଫ୍ ଲ ଇଣ୍ଡେକ୍ସଟିକୁ ବାହାର କରୁଛନ୍ତି, ରିଲିଜ୍ କରୁଛନ୍ତି ପ୍ରତିବର୍ଷ। Now 8 number question, which one of the following links all the ATMs in India? ଯେଉଁ ATM ଭାରତର ରହିଛି ବିଭିନ୍ନ ପ୍ରକାର ବ୍ୟାଙ୍କର, ସମସ୍ତ ATMକୁ କିଏ ଲିଙ୍କ କରୁଛି, ଏମାନଙ୍କ ଭିତରୁ କେଉଁ ସଂସ୍ଥା ଲିଙ୍କ କରୁଛି? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? Indian Banks Association, option B National Security Depository Limited, option C National Payments Corporation of India, option D Reserve Bank of India। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ଯଦି ଆପଣ ଜାଣିଛନ୍ତି, ରିପ୍ଲାଏ ଦେଇପାରିବେ। କ'ଣ right answer question number 8? Right answer ହେଉଛି ଆପଣଙ୍କର option C, National Payments Corporation of India। ଇଏ ସମସ୍ତ ATM ୟା ଦ୍ୱାରା ଲିଙ୍କ ଅଛନ୍ତି। ସମସ୍ତ ATM ୟା ଦ୍ୱାରା ଲିଙ୍କଡ ମାନେ ସମ୍ପର୍କିତ ଅଛନ୍ତି। ସମସ୍ତ ATM, ଭାରତରେ ଯେତେ ସବୁ ATM establish କରାଯାଇଛି, ସେଟଅପ୍ କରାଯାଇଛି ବିଭିନ୍ନ ପ୍ରକାର ଲୋକେସନରେ। National Payments Corporation of India ଏ 2008 ମସିହାରେ ଫାଉଣ୍ଡ କରାଯାଇଛି। କିଏ ଫାଉଣ୍ଡ କରିଛି? RBI, Reserve Bank of India, then ଆପଣଙ୍କ Indian Banks Association। Indian Banks Association ଆପଣ ପ୍ରଥମ ଅପସନ୍ ଦେଖିଛନ୍ତି। ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମିଶିକି ଏହାକୁ ଫାଉଣ୍ଡ କରିଛନ୍ତି 2008 ମସିହାରେ। ଇଏ କ'ଣ କରିବ? ଯେତେ ସବୁ ଆପଣଙ୍କର ରହିଛି ଅର୍ଗାନାଇଜେସନ୍ ରିଟେଲ୍ ପେମେଣ୍ଟ ସବୁ ହେଉଛି, ଦେନ୍ ଆପଣଙ୍କ ସେଟଲମେଣ୍ଟ ସିଷ୍ଟମ୍ ଯେଉଁ ହେଉଛି, ତାକୁ ଇଏ ନଜର ରଖିବ, ତାରି ଉପରେ ଇଏ କାର୍ଯ୍ୟ କରିବ, National Payments Corporation of India। Ninth number question, consider the following statement. First statement, capital adequacy ratio CAR is the amount that banks have to maintain in the form of their own funds to offset any loss that banks incur if any account holders fail to repay dues. ତ ଏଠି ଆପଣଙ୍କର କ୍ୟାପିଟାଲ ଆଡେକ୍ୱେସି ରେସିଓ ମିନ୍ସ କ'ଣ ନା ଗୋଟେ ଆମାଉଣ୍ଟ, ଗୋଟେ ଟଙ୍କା ବା ଗୋଟେ ଆପଣଙ୍କର ମନେ କରନ୍ତୁ ବ୍ୟାଙ୍କ ପାଖରେ ଯେଉଁ ଟଙ୍କା ରହୁଛି, ସେ ମନେ କରନ୍ତୁ ବିଜୟ ମାଲ୍ୟାକୁ ଦେଇଦେଲା ବ୍ୟାଙ୍କ, ମାନେ ଲୋନ୍ ଭାବରେ ଦେଇଦେଲା। ତ ଲୋନ୍ ଭାବରେ ଦେଇଦେଲା ପରେ ବିଜୟ ମାଲ୍ୟା ନେଇକି ପଳେଇଲା। ବ୍ୟାଙ୍କ ପାଖରେ ବର୍ତ୍ତମାନ ଅଛି କି ନାହିଁ? ନନ୍ ପରଫର୍ମିଂ ଆସେଟ୍ ଭାବରେ ସେ ରହିଲା, କାରଣ ସେ ରିପେ କରିପାରିଲାନି, ସେ ରିଫଣ୍ଡ କଲାନି ବି ଦେଇ ଫେରେଇନି, ତାର ଯେଉଁ ଡ୍ୟୁଜ୍ ରହିଛି ସେ ଫେଲ୍ ହେଇଗଲା ଫେରେଇବାକୁ, ସେଥିପାଇଁ ସେ ବାହାରୁ ପଳେଇଲା। ତ ଏଠି ଆପଣଙ୍କର ସେ ବ୍ୟାଙ୍କ କହୁଛି, ଯେଉଁ Reserve Bank of India, ଭାରତ ଯେତେ ସବୁ ବ୍ୟାଙ୍କ ରହିଛି, ତାଙ୍କୁ କହିଛି ଆପଣ ଗୋଟେ CAR ରଖନ୍ତୁ, କ୍ୟାପିଟାଲ ଆଡେକ୍ୱେସି ରେସିଓ ରଖନ୍ତୁ, ଯାହାଦ୍ୱାରା କ'ଣ ହେବ, ମନେ କରନ୍ତୁ ଆପଣ କାହାକୁ ଟଙ୍କା ଦେଉଛନ୍ତି ବା କାହାକୁ ଲୋନ୍ ଦେଉଛନ୍ତି, ସେ ରିଫଣ୍ଡ କରୁନି, ତ ଆପଣଙ୍କ ପାଖରେ କିଛି ଆମାଉଣ୍ଟ ରଖନ୍ତୁ, ତାକୁ ଲୋନ୍ ଭାବରେ ଦିଅନ୍ତୁ ନାହିଁ, ଆପଣଙ୍କ ପାଖରେ ସେଟା ଡିପୋଜିଟ୍ କରି ରଖନ୍ତୁ, ଯେଉଁଟାକି କୌଣସି ଅସୁବିଧା ପରିସ୍ଥିତି ଯେତେବେଳେ ଆସିବ ଆପଣ ତାକୁ ୟୁଜ୍ କରିପାରିବେ। ମନେ କରନ୍ତୁ ଜଣେ 5 ଲକ୍ଷ ଟଙ୍କାର ଲୋନ୍ କଲା, 5 ଲକ୍ଷ ଟଙ୍କା ଲୋନ୍ କଲା, ଆପଣ ତାକୁ 5 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ଦିଅନ୍ତୁ ନାହିଁ। ମନେ କରନ୍ତୁ ତାକୁ 5 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପ୍ରେଜେଣ୍ଟ କରନ୍ତୁ, ଦିଅନ୍ତୁ, ଆଉ ବାକି 2 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ରଖନ୍ତୁ, କାରଣ ସେ ମେ ବି ସେ ରିଫଣ୍ଡ କରିନପାରେ, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦିଅନ୍ତୁ। ସେକେଣ୍ଡ ଷ୍ଟେଟମେଣ୍ଟ କହିଲା CAR, capital adequacy ratio, is decided by each individual bank। ଯେଉଁ ଇଣ୍ଡିଭିଜୁଆଲ ବ୍ୟାଙ୍କ ଯେମିତି ରହିଛନ୍ତି SBI, PNB, ଦେନ୍ ଆପଣଙ୍କର Canara Bank, Bank of Baroda, Bank of Maharashtra, ଏମାନେ ସବୁ ନିଜସ୍ୱ ଯେଉଁ କ୍ୟାପିଟାଲ ଆଡେକ୍ୱେସି ରେସିଓ ରହିଛି, ଯେଉଁ ଗୋଟେ ଲିମିଟ୍ ରହିଛି ଯେ ଏତିକି ଟଙ୍କା ଲୋନ୍ ଦେଲା ପରେ ଏତିକି ଟଙ୍କା ରଖିବେ ପାଖରେ, ଏତିକି ଟଙ୍କା ଦେବେ, ସେଟା ସେମାନେ ନିଜେ ନିଜେ ଡିସିସନ୍ ନେବେ। ଫାଇନାଲି ଆପଣଙ୍କ ପାଇଁ ଏଠି କ୍ୱେଶ୍ଚିନ୍ ପଚାରୁଛି, which of the statement given above is are correct? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, option statement 1 only। କାରଣ ଷ୍ଟେଟମେଣ୍ଟ 1 ଯେଉଁ କହିଛି capital adequacy ratio CAR is the amount that banks have to maintain, ତାକୁ ବ୍ୟାଙ୍କ ମେଣ୍ଟେନ୍ କରିବ। ମନେ କରନ୍ତୁ 5 ଲକ୍ଷ କାହାକୁ ଲୋନ୍ ଦେବାର ଅଛି, ସିଏ ତାର ନିଜେ ଚିନ୍ତା କରିବ ମାନେ କେତେ ଟଙ୍କା ଦେବ, ତାର ନିୟମ ଅଛି ସେ କେତେ ଟଙ୍କା, ଯେମିତି ଟିୟର 1, ଟିୟର 2 ଏମିତି ତାର ନିୟମ ଅଛି। କେତେ ଟଙ୍କା ମନେ କରନ୍ତୁ 5 ଲକ୍ଷ ଲୋନ୍ ଦେଲେ କେତେ ଟଙ୍କା ବ୍ୟାଙ୍କ ତା ପାଖରେ ଆମାଉଣ୍ଟ ରଖିବ, ଆଉ ବାକି କେତେ ଟଙ୍କା ଯେ ମାନେ ଲୋନ୍ ଯିଏ ଋଣ ନେବ ତାକୁ କେତେ ଟଙ୍କା ଦେବ, ଯାହାଦ୍ୱାରା କି ସେ ମନେ କରନ୍ତୁ ରିପେ କରିବ, ରିଫଣ୍ଡ କରିବାକୁ ଅସମର୍ଥ ହେଲା, ସେ କ୍ଷେତ୍ରରେ ସେ ଯେଉଁ ଫଣ୍ଡଟା ତା ପାଖରେ ବାକି ଫଣ୍ଡଟା ଥିବ ସେ ତାକୁ ସେଥିରେ ଆଡ଼ଜଷ୍ଟ କରିପାରିବ ଆଉ କିଛି ଦିନ ସହି ବି ପାରିବ ବ୍ୟାଙ୍କ। ତ ଏଇଟା ଆପଣଙ୍କର ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ମାନେ ଯେଉଁ ଆପଣଙ୍କର ରହିଛି ଷ୍ଟେଟମେଣ୍ଟ 1 ହେଲା କରେକ୍ଟ, ବାକି ଷ୍ଟେଟମେଣ୍ଟ 2 ହେଲା incorrect. Question number 10. The identity platform Aadhaar provides an open application programming interface APIs. What does it imply? जो API ରହିଛି, application programming interface ରହିଛି, ସେଟା କ'ଣ? ଫାର୍ଷ୍ଟ ଷ୍ଟେଟମେଣ୍ଟ କହୁଛି it can be integrated into any electronic device, କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ମଧ୍ୟ ଇଣ୍ଟିଗ୍ରେଟେଡ୍ କରାଯାଇପାରିବ। ଦେନ୍ ସେକେଣ୍ଡ ଷ୍ଟେଟମେଣ୍ଟ କହୁଛି online authentication using iris is possible। ଆପଣ ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି, ସେମିତି ଆଇରିସ୍ ମାନେ ଆଖି ଡୋଳା ମାଧ୍ୟମରେ ମଧ୍ୟ ଅଥେଣ୍ଟିକେସନ୍ କରାଯାଇପାରିବ ଏ ଯେଉଁ ରହିଛି ଆପ୍ଲିକେସନ୍ ପ୍ରୋଗ୍ରାମିଂ ଇଣ୍ଟରଫେସ୍ ମାଧ୍ୟମରେ। ତ କୋଉଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ? Question number 10 right answer ହେଉଛି ଆପଣଙ୍କର option C, both 1 and 2, ଦୁଇଟା ଆପଣଙ୍କର ଆପ୍ଲିକେସନ୍ ପ୍ରୋଗ୍ରାମିଂ ଇଣ୍ଟରଫେସ୍କୁ ନେଇକି କରେକ୍ଟ ରହିଛି। 11th number question. Very recently, in which of the following countries have lakhs of people either suffered from severe famine, acute malnutrition or died due to starvation caused by war, ethnic conflicts? ତେମାନଙ୍କ ଭିତରୁ କେଉଁ ଦେଶରେ ନିକଟ ଅତୀତରେ କ'ଣ ହେଇଥିଲା, ଲକ୍ଷ ଲକ୍ଷ ଲୋକ ଯନ୍ତ୍ରଣା ଭୋଗିଥିଲେ, କଷ୍ଟ ଭୋଗିଥିଲେ, ମାନେ either in severe famine, acute malnutrition, ମାନେ କୁପୋଷଣ, ଦୁର୍ଭିକ୍ଷ ମାଧ୍ୟମରେ କିମ୍ବା ମୃତ୍ୟୁବରଣ କରିଥିଲେ ଅନାହାର ଯୋଗୁଁ। ତ ମାନେ କେଉଁଥିପାଇଁ ଏଇଟା ହେଇଥିଲା? Ethnic war, ethnic conflict। Ethnic ମାନେ ଗୋଷ୍ଠୀ, ସାଂସ୍କୃତିକ ମାନେ ନେଇକି ଗ୍ରୁପ୍ ମାନଙ୍କ ମଧ୍ୟରେ କଳି ଝଗଡ଼ା ବା ତାଙ୍କ ସଂଘର୍ଷ, ତା ସହିତ ଯୁଦ୍ଧ। ତ ଦେଖନ୍ତୁ କ'ଣ right answer 11th number question. Option ଦେଖନ୍ତୁ Angola and Zambia, B, Morocco Tunisia, C, Venezuela and Colombia, D, Yemen and South Sudan. ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, Yemen and South Sudan. ଏ ଦୁଇଟା ମଧ୍ୟରେ ଯେଉଁ ଗୋଷ୍ଠୀ ସଂଘର୍ଷ ବା ଯୁଦ୍ଧ ଯୋଗୁଁ, ତା ସହିତ ତାଙ୍କର ଯେଉଁ ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ହେଲା, ଏ ଯେଉଁ ଏଥନିକ୍ କନଫ୍ଲିକ୍ଟ ହେଲା, ୱାର୍ ଏଥନିକ୍ କନଫ୍ଲିକ୍ଟ ହେଲା, ସେ ଯୋଗୁଁ ତାଙ୍କର ଅନାହାର ହେଲା, ତା ସହିତ ମାଲନ୍ୟୁଟ୍ରିସନ୍ ହେଲା, କୁପୋଷଣ ହେଲା ଏବଂ ଦୁର୍ଭିକ୍ଷ ହେଲା। ତ ଏ ଦ୍ୱାରା ମଧ୍ୟରେ ସେମାନେ କ'ଣ ହେଲେ ନା ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କଲେ। Question number 12, regarding Woods Dispatch, which of the following statement are true? ଏମାନଙ୍କ ଭିତରୁ କେଉଁ ମାନେ ଷ୍ଟେଟମେଣ୍ଟ ଟ୍ରୁ ଅଛି ଉଡ୍ସର ଯେଉଁ ଘୋଷଣାପତ୍ର ଦିଆଯାଇଥିଲା? First statement, grant in aid system was introduced. ମାନେ ଯେଉଁ ପ୍ରଥା ରହିଛି ଗ୍ରାଣ୍ଟ ଇନ୍ ଏଡ୍, ମାନେ ସେଇଟା କ'ଣ? ଗ୍ରାଣ୍ଟ ଇନ୍ ଏଡ୍ ମିନ୍ସ ହେଉଛି ଆପଣଙ୍କ ସହାୟତା ପାଇଁ ଅନୁଦାନ। Then second statement, establishment of universities was recommended. ତ ଘୋଷଣାପତ୍ରରେ ମାନେ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ୟୁନିଭର୍ସିଟିଜ୍, ମାନେ ବିଶ୍ୱବିଦ୍ୟାଳୟ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ରେକମେଣ୍ଡ କରାଯାଇଥିଲା। ଦେନ୍ ଥର୍ଡ ଷ୍ଟେଟମେଣ୍ଟ କହୁଛି English as a medium of instruction at all level of education was recommend. ମାନେ ଏହା ମଧ୍ୟ ରେକମେଣ୍ଡ କରାଯାଇଥିଲା, ସଜେସନ୍ ଦିଆଯାଇଥିଲା ଯେ ଇଂଲିଶ ମିଡ଼ିୟମ୍ ସବୁ ଇନଷ୍ଟ୍ରକ୍ସନ୍, ମାନେ ଯେଉଁ ଆପଣଙ୍କର ରହୁଛି ଏଜୁକେସନ୍ର ସମସ୍ତ ଲେଭେଲରେ ତାକୁ ରଖାଯିବ ଇଂଲିଶ ମିଡ଼ିୟମକୁ। ତ ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟ ଆପଣଙ୍କର କରେକ୍ଟ ଅଛି? Question number 12, right answer ହେଉଛି ଆପଣଙ୍କର option A, 1 and 2 only. 1 and 2. One statement କହୁଛି grant in aid system was introduced, ମାନେ ସହାୟତା ପାଇଁ ଅନୁଦାନ। ଦେନ୍ ଥର୍ଡ ଷ୍ଟେଟମେଣ୍ଟ କହୁଛି English as a medium of instruction at all levels of education was recommend, ମାନେ ସମସ୍ତ ଲେଭେଲ୍ ଅଫ୍ ଏଜୁକେସନ୍ରେ ଇଂଲିଶକୁ ଯେମିତି ମିଡ଼ିୟମ୍ କରାଯିବ ସେଥିପାଇଁ ମଧ୍ୟ ଘୋଷଣାନାମାରେ ଉଲ୍ଲେଖ କରାଯାଇଥିଲା, ଉଡ୍ସଙ୍କ ଯେଉଁ ଥିଲା ଘୋଷଣାନାମା। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 12th number question option A. 13th number question, as per the Right to Education RTE Act, to be eligible for appointment as a teacher in a state, a person would be required to possess the minimum qualification laid down by the concerned State Council of Teachers Education. ତ ଏଇ ଯେଉଁ ଆପଣଙ୍କର ରହିଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅଧିନିୟମ ଅନୁସାରେ ଇଲିଜିବଲ୍ ଆପଏଣ୍ଟମେଣ୍ଟ ପାଇଁ ଯଦି ଆପଣ ଗୋଟେ ଷ୍ଟେଟ୍ରେ ଟିଚର ହେବାକୁ ଚାହୁଁଛନ୍ତି, ଗୋଟେ ଲୋକ ଚାହୁଁଛି, ଗୋଟେ ବ୍ୟକ୍ତି ଚାହୁଁଛି, ତ ତାଙ୍କର ଯେଉଁ ରହିଛି ଷ୍ଟେଟ୍ର ନିୟମ ରହିଛି, ମାନେ ତାଙ୍କର State Council of Teacher Education ରହିଛି, ତାର ଅନୁସାରେ ଆପଣଙ୍କର ସେ କ୍ୱାଲିଫିକେସନ୍, ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ପାସ୍ କରିଥିବା ଦରକାର, ମାନେ ସେଇ କ୍ୱାଲିଫିକେସନ୍ ଥିବା ଦରକାର ଗୋଟେ ଟିଚର ହେବା ପାଇଁ। ସେକେଣ୍ଡ ଷ୍ଟେଟମେଣ୍ଟ କହୁଛି as per the RTE Act, Right to Education Act, for teaching primary classes a candidate is required to pass a teacher eligibility test conducted in accordance with the National Council of Teacher Education guidelines. Second statement କହିଲା ଆପଣ ତ ପାସ୍ କରିବେ, ମାନେ ଟିଚର ଯେଉଁ State Council of Teacher Education ସେଥିରୁ ତ ଆପଣ କ୍ୱାଲିଫିକେସନ୍ ଆପଣଙ୍କର ରହିବ, କିନ୍ତୁ ଆପଣ ଗୋଟେ ଟିଚର ଏଲିଜିବିଲିଟି ଟେଷ୍ଟ କଣ୍ଡକ୍ଟ ଯେଉଁ କରାଯାଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସେଥିରେ କ୍ୱାଲିଫାଏ କରିବାକୁ ପଡ଼ିବ, ତାପରେ ଯାଇ ଆପଣ ଟିଚର ହେଇପାରିବେ। Now third statement, in India more than 90% of teacher education institution are directly under the state government. ଏଇଠି କୌଣସି ଏହାର ଭ୍ୟାଲ୍ୟୁ ରଖୁନି ଷ୍ଟେଟମେଣ୍ଟର। ଆପଣଙ୍କୁ ଏଠି ଯାହା ଷ୍ଟେଟମେଣ୍ଟ ଦେଉଛି ଏଇଟା ଆ ଭିତରୁ କେଉଁଟା କରେକ୍ଟ ହେବ, ଏଇଟା ଆପଣଙ୍କୁ କହୁନି ଏଠି କ'ଣ କେଉଁ କେତେଟା ଇନଷ୍ଟିଟ୍ୟୁସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡର ରହିଛି। ଏଠି କହୁଛି ଆପଣଙ୍କ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ରହିଛି, ଅଧିନିୟମ ରହିଛି, ତା ଅଧୀନରେ ତା ନିୟମ ଅନୁସାରେ ଜଣେ ଟିଚର ହେବାକୁ ଚାହିଁଲେ ପ୍ରାଇମେରୀ କ୍ଲାସେସ୍ରେ ଗୋଟେ କ୍ୟାଣ୍ଡିଡେଟ୍ ତାଙ୍କର ତ ଷ୍ଟେଟ୍ ତରଫରୁ ରହିଛି State Council of Teacher Education, ସେଥିରେ କ୍ୱାଲିଫାଏ କରିବ, ପାସ୍ କରିବ, କ୍ୱାଲିଫିକେସନ୍ ରହିବ, କିନ୍ତୁ ତାକୁ ଗୋଟେ ଟିଚର ଇଲିଜିବଲ୍ ଟେଷ୍ଟ ଯେଉଁ କଣ୍ଡକ୍ଟ କରାଯିବ ସେଥିରେ ସେ କ୍ୱାଲିଫାଏ କଲେ ହିଁ ସେ ଟିଚର ହେଇପାରିବ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଯେଉଁ ଷ୍ଟେଟମେଣ୍ଟ 2। ତ ଦେଖନ୍ତୁ ଷ୍ଟେଟମେଣ୍ଟ 2 କେଉଁ ଅପସନ୍ରେ ଅଛି। ଷ୍ଟେଟମେଣ୍ଟ 2 କେବଳ ଅଛି ଆପଣଙ୍କର ଅପସନ୍ ବିରେ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଏଠି 13 number question option B, 2 only right answer. Question number 14, consider the following pairs. Pairs ଆପଣଙ୍କ ଦେଇଛି ଟ୍ରାଡିସନ୍ ଷ୍ଟେଟ୍ ଷ୍ଟେଟ୍, ମାନେ ଷ୍ଟେଟ୍ର ଯେଉଁ ଟ୍ରାଡିସନ୍ ରହିଛି, ପ୍ରଥା ରହିଛି, ତାକୁ ନେଇକି ଗୋଟେ ପେୟାର କରିଛି। କେଉଁ ପେୟାର ଆପଣଙ୍କର କରେକ୍ଟ ଅଛି, କେଉଁ ଷ୍ଟେଟମେଣ୍ଟର ପେୟାର କରେକ୍ଟ ଅଛି? ଫାର୍ଷ୍ଟ ଷ୍ଟେଟମେଣ୍ଟ ଯେଉଁ ଆପଣଙ୍କର ରହିଛି ଚାପଚାର କୁଟ ଫେଷ୍ଟିଭାଲ ମିଜୋରାମର, ଏଇଟା ଆପଣଙ୍କର ହେଉଛି ନା ନାହିଁ, ଏଇଟା ଆପଣଙ୍କର ଗୋଟେ ପେୟାର ଦେଇଛି। ଦେନ୍ ସେକେଣ୍ଡ ଷ୍ଟେଟମେଣ୍ଟ ଦେଇଛି ଖୋନମ ପର୍ବା ପଲତ ମଣିପୁର। ଦେନ୍ ଥର୍ଡ ଷ୍ଟେଟମେଣ୍ଟ ଦେଇଛି ଥଙ୍ଗଟା ଡ୍ୟାନ୍ସ ସିକିମ୍। ତ ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟ ବା କେଉଁ ଆପଣଙ୍କର ପେୟାରଟା କରେକ୍ଟ ଅଛି? ତ question number 14 right answer ହେଉଛି ଆପଣଙ୍କର option B, 1 and 2। First statement ଆପଣ ରହିଛି ଚାପଚାର କୁଟ ଫେଷ୍ଟିଭାଲ ଯେଉଁଟାକି ମିଜୋରାମ ସହିତ ସମ୍ପୃକ୍ତ ଅଟେ, ତାଙ୍କର ଟ୍ରାଡିସନାଲ ଅଟେ। ଦେନ୍ ସେକେଣ୍ଡ ଆପଣଙ୍କର କହୁଛି ଖୋନମ ପର୍ବା ପଲତ ଯେଉଁଟାକି ମଣିପୁରର ଟ୍ରାଡିସନାଲ ଅଟେ। Question number 15, consider the following statement. First statement, the Food Safety and Standard Act 2006 replaced the Prevention of Food Adulteration Act 1954. Second statement, the Food Safety and Standard Authority of India FSSAI is under the charge of Director General of Health Service in the Union Ministry of Health and Family Welfare. ତ କୋଉ ଷ୍ଟେଟମେଣ୍ଟ ଆପଣଙ୍କର କରେକ୍ଟ ରହିଛି? ତ ଦେଖନ୍ତୁ ଅପସନ୍ ବି ହେଲା ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଥିରେ କି ଆପଣଙ୍କ ଷ୍ଟେଟମେଣ୍ଟ 2 କରେକ୍ଟ ରହିଛି। କାରଣ ଆପଣ ଯଦି ଦେଖିବେ ଯଦି first statement the Food Safety and Standard Act ରହିଛି, କିନ୍ତୁ ଆପଣଙ୍କ ସେଠି କରେକ୍ଟ ହେବ Food Safety and Standard Authority of India, ଯିଏକି ଆପଣଙ୍କର ଖାଦ୍ୟକୁ ଯେଉଁ ନିରାପତ୍ତା ଆପଣଙ୍କର ରହିଛି, ମାନେ ସେ ଖାଦ୍ୟଟି ଆପଣଙ୍କ ପାଇଁ ଯୋଗ୍ୟ କି ନୁହେଁ ତାହେଲେ ସେ ଷ୍ଟାମ୍ପ ମାରିଥାଏ ଟେଷ୍ଟ କରିକି, ଯେକୌଣସି ଖାଦ୍ୟ ଯେକୌଣସି କମ୍ପାନୀ ବାହାର କରୁଛି। ତ ଯେଉଁ FSSAI ରହିଛି ଏଇଟା ଆପଣ କାହାର ଚାର୍ଜ ରହୁଛି? Director General of Health Service in the Union Ministry of Health and Family Welfare ଅଣ୍ଡରରେ ଯେଉଁ ଡିରେକ୍ଟର ଅଛନ୍ତି ତାଙ୍କ ଚାର୍ଜ ଏଇ ରହୁଛି Food Safety and Standard Authority of India. ତ ଷ୍ଟେଟମେଣ୍ଟ 2 ଆପଣଙ୍କର କରେକ୍ଟ, ଯେଉଁଟାକି ଆପଣଙ୍କର ଅପସନ୍ ବି ରହିଛି 2 ଓନ୍ଲି। ତ ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ 15 ନମ୍ବର କ୍ୱେଶ୍ଚିନ୍ର। I Hope friends ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଏଇ କ୍ୱେଶ୍ଚିନ୍ ଗୁଡ଼ା ଯେଉଁ ଆପଣଙ୍କୁ ଡିସ୍କସନ୍ କଲି ବୋରିଂ ଲାଗି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଗୋଟେ କମେଣ୍ଟ କରି ନିଶ୍ଚିତ କହିଦେବେ, ଭଲ ଲାଗିଲା ଖରାପ ଲାଗିଲା।
ତା ସହିତ ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, କାରଣ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ପାଇବେ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର, ଆଉ ଓଡ଼ିଆରେ ଏବଂ ସହଜରେ ବୁଝି ପାରିଲା ଭଳି ଭିଡ଼ିଓ ଦେଖିବାକୁ ପାଇବେ। ତା ସହିତ ଯେଉଁ ଅଫିସିଆଲ୍ ଜବ୍ ବାହାରୁଛି ତାର ମଧ୍ୟ ନୋଟିଫିକେସନ୍ ଭିଡ଼ିଓ ଆପଣ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ, କାରଣ ଆଲତୁ ଫାଲତୁ ଜବ୍ ବିଷୟରେ ମୁଁ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିନଥାଏ। ତ ଭିଡ଼ିଓଟି ଦେଖିଥାଉ। Thank you very much, have nice time and best of luck for your future exams. Thanks a lot.